ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କାହିଁକି ନାମ ହେଲା ଦୂର୍ଗା।
ଆଜ୍ଞା, ସେ ଦୁର୍ଗତି ନାଶିନୀ ବୋଲି ତାଙ୍କ ନାଁ ଦୂର୍ଗା।
ଆଜ୍ଞା, ମୁଁ ତ ପିଲାବେଳୁ ଶୁଣି ଆସୁଛି ଦୂର୍ଗା ଦୂର୍ଗା ଆଉ।
ଆଚ୍ଛା, ମାନେ ଦୁର୍ଗତିଙ୍କୁ ନାଶନ କରିବା ପାଇଁ ନାଁ ହେଲା ଦୂର୍ଗା। କିଏ ଦେଲେ? କ'ଣ ଆଉ କିଛି ନଥିଲା? କ'ଣ ଥିଲା? କେମିତି ତାଙ୍କର ନାମ ହେଲା? କେମିତି ସେ ଉତ୍ପତ୍ତି ହେଲେ? ଆଜି ସେଇ ବିଷୟରେ ନିଶ୍ଚିତ ଶୁଣିବା। କାହିଁକି ନା ସମସ୍ତଙ୍କୁ ବର୍ତ୍ତମାନ ଶାରଦୀୟ ଅଭିନନ୍ଦନର ସମୟ। ମା ଦୂର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏ ଭାବନାରେ ଆଜିର କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା। ତା ପୂର୍ବରୁ ଆସନ୍ତୁ ଟିକେ ଇଏ ମନକୁ ଆମେ ଟିକେ ସୁମନ ଆଡ଼କୁ ନେବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷ ହେବୁ କଲବଲ।
ରେ ମନ, ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ।
ରେ ମନ, ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
ବ୍ୟାସଦେବ, ସତ୍ୟବତୀଙ୍କର ସନ୍ତାନ ବ୍ୟାସଦେବ କହୁଛନ୍ତି ଜନ୍ମଜୟକୁ, କହୁଛନ୍ତି ଏମିତି ସ୍ଥିତି ହେଲା, ଭଗବାନ ବେଳେବେଳେ ଆଶୀର୍ବାଦ ଦିଅନ୍ତି, ସେ ଆଶୀର୍ବାଦଟା ବେଳେବେଳେ ତାଙ୍କରି ପାଇଁ ହିଁ ମହଙ୍ଗା ପଡ଼ିଯାଏ। ଜନ୍ମଜୟ କହିଲେ, ମୁଁ ବୁଝିପାରିଲିନି, ଟିକେ ମୋତେ ଭଲ ଭାବରେ ବୁଝେଇ ଦିଅ। ନା, ଥରେ ଜଣେ ତପସ୍ୟା କରୁଛନ୍ତି। ସିଏ ତପସ୍ୟା ଏମିତି କରିଛନ୍ତି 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 ଯେ ପୁରା 80 ବର୍ଷ ପର୍ଯ୍ୟନ୍ତ। ବ୍ରହ୍ମଦେବ ଆସିଲେ, ସେ ତପସ୍ୟାରେ ଏମିତି ମାଗିଦେଲେ ବର, କହିଲେ ମୋତେ ନର କେହି ମାରିପାରିବେନି, ଦେବତା କେହି ମାରିପାରିବେନି, ପଶୁ କେହି ମାରିପାରିବେନି, ଏମିତି ମୋତେ ଏଇମାନେ କେହି ମାରିପାରିବେ ନାହିଁ। ଭଗବାନ କହିଲେ ଏମିତି ମରିବା? କହିଲେ ଅମର ବର ଦିଅ। ଭଗବାନ କହିଲେ ମରିବାକୁ ପଡ଼ିବ। କହିଲେ ଯଦି ମରିବାକୁ ପଡ଼ିବ, ମୋତେ ଗୋଟେ କାମ କର, ଗୋଟେ ସ୍ତ୍ରୀ ଲୋକ ହାତରେ ମରିବାକୁ ଦିଅ। ସେ ଠିକ୍ ଜାଣିଛି ସ୍ତ୍ରୀ ଲୋକଟା ଟିକେ ଅବଳା, ଟିକେ ଦୁର୍ବଳା। ଭଗବାନ କହିଲେ ତୁ କିଛି ନହେଲେ ଗୋଟେ ନାରୀ ହାତରେ ମରିବୁ। ଆଉ ସିଏ ସେଇ ସମୟରେ ମାଗିଲା, ମୋତେ ଯେଉଁ ନାରୀ ମାରିବ, ଯଦି ଆପଣ ମୋର ମୃତ୍ୟୁ ଲେଖିଲେ ନାରୀ ହାତରେ ମରିବି, ସେ ନାରୀଟି ବିବସନା ହେଇଥିବ ମୋତେ ମାରିବ, ନହେଲେ ଭଲ ନାରୀ ମୋତେ ମାରିପାରିବନି। ଏତେ ଭୋଳ ଥିଲେ ବ୍ରହ୍ମଦେବ, କହିଲେ ତଥାସ୍ତୁ। କହିଲେ ସେ ତ ସବୁଯାକ ବର ନେଇଯାଇଛି, ତାକୁ ଦେବତା ମାରିପାରିବେନି, ନର ମାରିପାରିବେନି, ତାକୁ ଦୈତ୍ୟମାନେ ମାରିପାରିବେନି, ତାକୁ ରାକ୍ଷସମାନେ ମାରିପାରିବେନି, ତାକୁ ହେଉଛି ପଶୁପକ୍ଷୀମାନେ ମାରିପାରିବେନି। ତିନି ପୁର ଖାଲି ଉଠା ପକା କଲା। ଆଉ ଦିନି ହେଲା ଦେବତାଙ୍କୁ ବହିନେକା ନାଦିଲା। ଦେବତା କ'ଣ କରିବେ? ଯାଇ ଲୁଚିଲେ ସବୁ। ତା ଭୟରେ କିଏ କେଉଁଠି ଲୁଚିଲେ। କହିଲେ ଆରେ ଆମକୁ ରଖେଇ ଦେଲାନି, କ'ଣ କରିବା କ'ଣ କରିବା? ଦିନେ ସବୁ ଦେବତାମାନେ ଡକା ହକା ହେଇ ଯମରାଜା, ବରୁଣ ଦେବତା, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା, ବ୍ରହ୍ମା, ବିଷ୍ଣୁ, ଇଏ ସମସ୍ତେ ଆସି ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁଙ୍କ ପାଖରେ ଆସି ପହଞ୍ଚିବାକୁ ଯେତେବେଳେ ଗଲେ, ଦେଖିଲେ ଜୟ ବିଜୟ ଦୁଇ ଜଣ ଯାକ ଦ୍ୱାରରେ ଅଛନ୍ତି।
ସବୁ ଦେବମାନେ କହିଲେ ଟିକେ ଯାଇ କୁହ ଦେବତାଙ୍କୁ ଆମେ ଟିକେ ଦେଖା କରିବାକୁ ଆସିଛୁ। ସବୁ ଦେବତାମାନେ ଦେଖା କରିବାକୁ ଆସିଛୁ, ଯେମିତି ହଉ ଆମର ଟିକେ ଆମର ଗୁହାରି ଶୁଣିବା କଥା ଟିକେ କହିଦିଅ। ଜୟ ବିଜୟ ଯାଇ କହିଲେ, ପ୍ରଭୁ ସବୁ ଦେବତାମାନେ କାହିଁକି ଦେଖା କରିବାକୁ ଆସିଛନ୍ତି? ପ୍ରଭୁ କହିଲେ ଆଚ୍ଛା, କ'ଣ କିଛି ଅସୁବିଧା ଅଛି କି? ପ୍ରଭୁ ଆସି ପହଞ୍ଚିଗଲେ, ଦେଖିଥିଲେ ସବୁ ଦେବତାଙ୍କୁ। କହିଲେ ଇରେ କୁଆଡ଼େ ଆଇଲ, କ'ଣ କିଛି ଅଭିଯୋଗ ଅଛି ତୁମର, କିଛି ଜାଣିବାକୁ ଚାହୁଁଛ ନା କେଉଁଠି ଭୟଭୀତ ହେଇଛ ନା କ'ଣ ହେଇଛି? ସବୁ ଦେବତାମାନେ ବସିଗଲେ, କହିଲେ ଆପଣ କ'ଣ ଜାଣିନାହାନ୍ତି, ଇଏ ବ୍ରହ୍ମଦେବ, ସେ ମହିଷକୁ ଏମିତି ଆଶୀର୍ବାଦ ଦେଇ ଦେଇଛନ୍ତି, ବର ଦେଇ ଦେଇଛନ୍ତି, ଆମେ ଆଉ ରହିପାରୁନୁ, ଖାଲି ନୁଚୁଛୁ। କ'ଣ କରିବୁ, ଗୋଟେ ନାରୀ ହାତରେ ମରିବା ପାଇଁ ଗୋଟେ ଦେବ ନା? ଏମିତି କିଏ ନାରୀ ଅଛି? ଆପଣ କହିଲେ କମଳା କ'ଣ ଯାଇକି ତାକୁ ମାରିପାରିବେ? ଆମେ ବା ଡରୁଛୁ। ଦେବରାଜ ଇନ୍ଦ୍ର କହୁଛନ୍ତି ଇନ୍ଦ୍ରାଣୀ ମୋ ସ୍ତ୍ରୀ ସଚି, ସିଏ କ'ଣ ଯାଇକି ତା ସହିତ ଯୁଦ୍ଧ କରିପାରିବ? ଆଉ ଉମା ସିଏ କ'ଣ ଯାଇକି ଯୁଦ୍ଧ କରିପାରିବେ? ଏ କେହି ପାରିବେନି ବା। ଭଗବାନ ଟିକେ ଚିନ୍ତା କଲେ, କହିଲେ ହଁ ମୁଁ ବି ଜାଣିଛି, ଥରେ ମୁଁ ବି ତା ସହିତ ଲାଗିଥିଲି, ଆଉ ସିଏ ପାରିପାରିଲିନି ତାକୁ, ଜାଣିଛି ତାର ବହୁତ ପରାକ୍ରମ ଅଛି। କହିଲେ ଏଇ ବା ବ୍ରହ୍ମଦେବ ତାକୁ ପରାକ୍ରମୀ କରିଦେଇଛନ୍ତି। ଭଗବାନ କହିଲେ ଗୋଟେ କାମ କରିବା। କ'ଣ କରିବା? ସର୍ବଦେବ ମାନଙ୍କ ତେଜ ଏକ କର, ରୂପବତୀ ଯୁବତୀ ଜନ୍ମିବ ସତ୍ୱର।
ଜୟ ଜୟ ନାରାୟଣ ହେ ନାରାୟଣ, ଜୟ ଜୟ ନାରାୟଣ ହେ ନାରାୟଣ।
ଆମ୍ବର ଶକ୍ତି ଅଂଶ ସମ୍ଭାବୀର ମଣି, ମାୟା ବିଗର୍ଭୀ ମହିଷକୁ ଦେବହାଣୀ।
ଜୟ ଜୟ ନାରାୟଣ ହେ ନାରାୟଣ, ଜୟ ଜୟ ନାରାୟଣ ହେ ନାରାୟଣ।
କହିଲେ ଆମେ ଯେତେବେଳେ ଦେବତାମାନେ ସବୁ କହିଦେଉଛନ୍ତି, ଏବେ ଭଗବାନ ନାରାୟଣ ବିଷ୍ଣୁ କହୁଛନ୍ତି ଯଦି ଆମେ ଯେତେ ଦେବତାମାନେ ଅଛୁ, ଆମ ଦେବତାମାନଙ୍କ ଭିତରେ ସବୁ ଶକ୍ତି ଅଛି ନା ନାହିଁ, ସବୁ ତେଜ ଅଛି ନା ନାହିଁ, ଆମ ତେଜକୁ ଏକତ୍ର କରି ଦର୍ଶକ ବନ୍ଧୁ ଭଗବାନ ଚାହିଁଲେ କ'ଣ କରିପାରିବେ? କିଛି ବି। ଭଗବାନ ଚାହିଁଲେ ଏଇଟାକୁ ନେଇକିରି ସେଇଟାକୁ କରିଦେବେ, ପୁଅକୁ ନେଇକି ଝିଅ କରିଦେବେ, ଝିଅକୁ ନେଇ ପୁଅ କରିବେ, ଇଏ ସବୁ ଭଗବାନଙ୍କର ଖେଳ। ତେଣୁ ଭଗବାନ କହୁଛନ୍ତି ଯେ ଆମ ଭିତରେ ଯେଉଁ ତେଜ ଅଛି ସବୁ ତେଜକୁ ମିଶେଇକିରି ଗୋଟିଏ ତେଜସ୍ୱୀ ନାରୀ ଆମେ ତିଆରି କରିଦେବା। ନାରୀ ହାତରେ ମରିବ ତ ଇଏ ସବୁ ଦେବତାମାନଙ୍କର ଯେଉଁ ଲୋକମାନେ ନରମାନେ ସ୍ୱାହା କରୁଛନ୍ତି ତାଙ୍କର ସବୁ ସିଏ ଖାଇଦେଉଛି। ଯେତେ ଦ୍ୱିଜମାନେ ଅଛନ୍ତି, ବ୍ରାହ୍ମଣମାନେ ଅଛନ୍ତି, ସେ ଯେତେବେଳେ ଯଜ୍ଞ କରୁଛନ୍ତି, ହବି କରୁଛନ୍ତି, ସେ ଯଜ୍ଞ ଭାଗ ମଧ୍ୟ ସେ ମହିଷାସୁର ଖାଇଦେଉଛି। ତେଣୁ ସେ ବଳବାନ ହେଇଯାଇଛି, ପରାକ୍ରମ ହେଇଯାଇଛି, ଏମାନେ ତାକୁ ପାରୁନାହାନ୍ତି। ଭଗବାନ କହିଲେ ତାଠାରୁ ଗୋଟେ ଆମକୁ ଗୋଟେ ତିଆରି କରିବାକୁ ପଡ଼ିବ। ଆଉ ସମସ୍ତେ ନିଜ ନିଜର ତେଜ ଦେବା ପାଇଁ ହେଲେ ଯେଉଁମାନେ ସବୁ ସପତ୍ନୀକ ଅଛନ୍ତି, ବ୍ରହ୍ମା, ସାବିତ୍ରୀ, ଉମା, ମହେଶ୍ୱର, ଲକ୍ଷ୍ମୀ, ନାରାୟଣ, ସଚି, ଇନ୍ଦ୍ର, ଇଏ ସମସ୍ତଙ୍କର ଯାଇ ଉଭୟ ଉଭୟଙ୍କର ଶକ୍ତି ଆଣି ନାରୀ ଶକ୍ତିକି ଯଦି ଆମେ ତିଆରି କରିବା, ନିଜ ନିଜ ନାରୀ ପାଖରୁ ମଧ୍ୟ ଶକ୍ତି ଆଣିବାକୁ ପଡ଼ିବ। ସମସ୍ତଙ୍କର ଶକ୍ତିରେ ଗୋଟେ ସମସ୍ତଙ୍କର ଶକ୍ତି ପୁଞ୍ଜକୁ ଦେଲେ, ଦେଇକିରି ଗୋଟିଏ ନାରୀ ଶକ୍ତି ତିଆରି କଲେ। ଯେମିତି କାହାର ଶକ୍ତିରେ ମୁହଁଟା ତିଆରି ହେଲା, କାହାର ଶକ୍ତିରେ ଦାନ୍ତ ତିଆରି ହେଲା, କାହାର ଶକ୍ତିରେ କାନ ତିଆରି ହେଲା, ଭଗବାନ ବିଷ୍ଣୁଙ୍କ ଶକ୍ତିରେ ହାତ ତିଆରି ହେଲା, ଭୁଜ ତିଆରି ହେଲା, ଏମିତି ସବୁ ସୁନ୍ଦର ଭାବରେ ଗୋଟିଏ ନାରୀକି ତିଆରି କରିଦେଲେ। ତିଆରି କରିସାରି କ'ଣ କଲେ? 33 କୋଟି ଦେବଙ୍କ ତେଜକୁ ଘେନି ଆଦି ଅନ୍ନପୂର୍ଣ୍ଣା ଜନ୍ମ ହେଲେ ମେଦିନୀ।
ଜୟ ଜୟ ଦୂର୍ଗା ମା ହେ ଦୂର୍ଗା ମା, ଜୟ ଜୟ ଦୂର୍ଗା ମା ହେ ଦୂର୍ଗା ମା।
ଦୁର୍ଗତି କାଳରେ ସେହୁ ହେଲେ ଉତ୍ପନ୍ନ, ଦୂର୍ଗା ନାମ ଦେଲେ ସେ ବ୍ରହ୍ମାଟି ଜାଣ।
ଜୟ ଜୟ ଦୂର୍ଗା ମା ହେ ଦୂର୍ଗା ମା, ଜୟ ଜୟ ଦୂର୍ଗା ମା ହେ ଦୂର୍ଗା ମା।
33 କୋଟି ଦେବତାଙ୍କର ତେଜକୁ ସବୁ ଦେଇଦେଲେ, ଜୀବନ୍ୟାସ ଦେଇକିରି ଗୋଟିଏ ନାରୀ ଶକ୍ତି ବନେଇଦେଲେ।
ପୁରା ତେଜିଆନ ଦେଖାଯାଉଛନ୍ତି। ବ୍ରହ୍ମା ବିଚାର କଲେ, ଆରେ ବର୍ତ୍ତମାନ ଆମ ଉପରେ ସବୁ ଦୁର୍ଗତି ପଡ଼ିଛି। ତେଣୁ ଦୁର୍ଗତି ହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ପିଲାମାନଙ୍କର ନାମ କେମିତି ଦେଉଛନ୍ତି। ଆଜି ବ୍ରହ୍ମଦେବ କହୁଛନ୍ତି ଦୁର୍ଗତି ସମୟରେ ଇଏ ଆମକୁ ଉଦ୍ଧାର କରିବାକୁ ଆସିଥିବାରୁ ତା ନାଁଟା ଦେବା ଦୂର୍ଗା। ମିନିଂଫୁଲ୍ ନାମ ଦୂର୍ଗା ଦେଇଦେଲେ। 33 କୋଟି ଦେବତା ବସି ମାଆଙ୍କୁ ପ୍ରାର୍ଥନା କଲେ। ଏତେ ପୁରା ସରଳ ଭାବରେ ଦୁର୍ଗାର ସ୍ତୁତି କରି ଚାଲିଲେ। ମା ତୁ ମାନେ ତାର ପୁରା ମାର ମୁଣ୍ଡରୁ ନେଇକିରି ପାଦ ପର୍ଯ୍ୟନ୍ତ ଖାଲି ସ୍ତୁତି ଆରମ୍ଭ କଲେ। କହିଦେଲେ, ଦେବୀ ପ୍ରପରନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାସି ବିଶ୍ୱଂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ ତୁମେଶ୍ୱରୀ ଦେବୀ ଚରାଚରସ୍ୟ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମାଙ୍କୁ ସ୍ତୁତି କରିବାକୁ ଲାଗିଲେ। ଯେତେବେଳେ ସମସ୍ତେ ସ୍ତୁତି କଲେ, ପଚାରିଲେ କ'ଣ ପାଇଁ ସମସ୍ତେ ଏମିତି ସ୍ତୁତି କରୁଛ, କ'ଣ କାରଣ, ମୋତେ କାହିଁକି ଆଣିଲ କୁହ। ଏବେ ସବୁ ଦେବତାମାନଙ୍କ ଭିତରୁ ଟିକେ ଭଗବାନ ବିଷ୍ଣୁ କହିଲେ ବ୍ରହ୍ମାଙ୍କୁ, କହିଲେ ଟିକେ ଯାଆନ୍ତୁ, ବର ତ ଦେଇ ଦେଇଛନ୍ତି, ଏବେ ମାଆଙ୍କୁ ଆଣିଲେ ତାଙ୍କୁ କୁହନ୍ତୁ ସବୁ କଥା ଖୋଲିକିରି କୁହନ୍ତୁ। ବ୍ରହ୍ମଦେବ ଗଲେ, ଯାଇ ବସିଲେ, କହିଲେ ମା ଆମେ 33 କୋଟି ଦେବତା ଏଇଥିପାଇଁ ସ୍ତୁତି କରୁଛୁ, ଆମେ ଭାରି ଦୁଃଖରେ ଅଛୁ। କ'ଣ ପାଇଁ ଦୁଃଖରେ ଅଛ ମା ପଚାରିଲେ। କହିଲେ ଯେଉଁ ଦକ୍ଷ ପ୍ରଜାପତି ପ୍ରଥମେ ମୋର ଯିଏ ମାନସ ପୁତ୍ର ହେଲେ, ବ୍ରହ୍ମା ମୂଳରୁ ଷ୍ଟାର୍ଟ କଲେ, ପୁରା ଏକଦମ ପ୍ରାଞ୍ଜଳ କରି ବୁଝାଉଛନ୍ତି, ମୋର ଯିଏ ମାନସ ପୁତ୍ର ଯାହାଙ୍କୁ ମୁଁ ଜନ୍ମ ଦେଲି, ତାଙ୍କର ଯେଉଁ କନ୍ୟା ଗୁଡ଼ିଏ ଜନ୍ମ ହେଲେ ତା ଭିତରୁ 13 କନ୍ୟାକୁ କଶ୍ୟପ ଋଷିକି ବିବାହ କରିଦେଲେ। ତା ଭିତରେ ଗୋଟିଏ ଥିଲେ ଦିତି, ଗୋଟିଏ ଥିଲେ ଅଦିତି। ଇଏ ଦିତିଙ୍କ କୋଳରୁ ଜନ୍ମ ହେଲେ ଅସୁରମାନେ। ଇଏ ଅସୁରଙ୍କ ଭିତରେ ସିଂହିକାର ଗୋଟିଏ ପୁତ୍ର ହେଲା ଯିଏ ରାହୁ। ସେ ରାହୁ ବଂଶରେ ଗୋଟିଏ ଆସିଲା ତାରକାସୁର। ତାକୁ ମାରିବା ପାଇଁ ଭଗବାନ ମହାଦେବଙ୍କର ପୁତ୍ର କାର୍ତ୍ତିକେଶ୍ୱର ଯାଇ ତାକୁ ମାରିଲେ। ସେଇ ବଂଶରେ ଆଜ୍ଞା ବଜ୍ରସିଂହ ଆସିଲା। ବଜ୍ରସିଂହର ପୁଅ ହେଲା କପିଳ ସିଂହ। ସେ କପିଳ ସିଂହର ପୁଅ ହେଲା ମହିଷାସୁର। ସିଏ ମୋତେ 80 ବର୍ଷ କାଳ ତପସ୍ୟା କଲା। ମା ଟିକେ ଜାଣିଥିବ, ମୋତେ ଟିକେ ଅଳ୍ପ ଲୋକ ଡାକନ୍ତି, ଯିଏ ଡାକନ୍ତି ମୁଁ ଟିକେ ଭୋଳ ହେଇଗଲି। ଆଉ ମା ଟିକେ ହସିଦେଲେ, କହିଲେ ତୁମେ ଭୋଳ ହେଇକିରି ଆଶୀର୍ବାଦ ଦେଇଦେବ। ମା ଶୁଣୁ ଶୁଣୁ ଗୋଟେ ବିରାଟ ବଡ଼ ଅଟ୍ଟହାସ୍ୟ କଲେ, ଏତେ ଜୋରେ ହସିଦେଲେ ଯେ ମେଦିନୀ ପୁରା କମ୍ପିଗଲା।
ମାନେ ହସରେ ମେଦିନୀ କମ୍ପିଲା।
ହଁ, ମା ଗୋଟେ ହସିଦେଲେ, କହିଲେ ଯାହାକୁ ଗୋଟେ ତମେ ବର ଦେଇଛ ସିଏ ତମ ଦେବତାମାନଙ୍କୁ ଡରଉଛି, କାଳ ଏଠି ଯମ ବଇଛନ୍ତି ସେ ତାଙ୍କୁ ବି ଡରଉଛି, ଏମିତି ବର ତୁମେ ଦେଇଛ। ଇଏ ଯେଉଁ ହସିଦେଲେ, ଇଏ ହସଟା ଯାଇକିରି ପୁରା ମହିଷାସୁରକୁ ତା କାନରେ ପଡ଼ିଗଲା। ହଠାତ୍ ମହିଷାସୁର କହିଲା, ଗୋଟେ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଡରି ନଥିଲି, ହଠାତ୍ ଗୋଟେ କ'ଣ ଗୋଟେ ଏମିତି ଶବ୍ଦ ହେଲା, ଯେଉଁ ଶବ୍ଦ ମୋ ଶରୀର ଭିତରେ ଭୟ ସୃଷ୍ଟି କଲା। କେଉଁଠୁ ଆଇଲା ଏ ଶବ୍ଦ, ଯା ଖୋଜ। ଯେତିକି ତାଙ୍କର ସବୁ ଥିଲେ ଅସୁରମାନେ ଅଲଗା, ଆଉ କିଏ ତାଙ୍କର ମନ୍ତ୍ରୀ, ଇଏ ସବୁ ଚାଲିଲେ ଖୋଜିବା ପାଇଁ। କହିଲେ କିଏ କେଉଁଠୁ ଇଏ ଆସିଲା ଶବ୍ଦଟା? ଶବ୍ଦକୁ ଯେତେବେଳେ ଏମାନେ ଦେଖିବା ପାଇଁ ଇଆଡ଼େ ଯାଇଛନ୍ତି, ସେତେବେଳେ କ'ଣ ଦେଖିଲେ ସେମାନେ ନା ମା ବସିଛନ୍ତି ମେରୁ ପର୍ବତ ଉପରେ। ଏଇଠି ଭଗବାନଙ୍କୁ ସିଏ ଯେତେବେଳେ କହିଦେଇ ସାରିଛନ୍ତି ମୁଁ କ'ଣ ପାଇଁ ଆସିଛି, ଭଗବାନ ସମସ୍ତେ ହଁ ସେଇ ସମୟରେ କ'ଣ ହେଇଛି ନା ସବୁ ଦେବତାମାନେ ମଧ୍ୟ ଅସ୍ତ୍ର ଦେଇ ଦେଇଛନ୍ତି। ଶିବ ଦେଇଛନ୍ତି ତ୍ରିଶୂଳ, କିଏ ଦେଇଛନ୍ତି ଗଦା, କିଏ ଦେଇଦେଲେ ଚକ୍ର, କିଏ ଦେଇଦେଲେ ଯିଏ ଯାହା ପାଖରେ ବଜ୍ର, ଯାହା ପାଖରେ ଯାହା ଥିଲା ସମସ୍ତେ ସବୁ ଗୁଡ଼ାକ ଅସ୍ତ୍ର ଦେଇ ଦେଇଛନ୍ତି। ମା ପୁରା ଅସ୍ତ୍ର ସବୁ ଯାକ ହାତରେ ଧରିଛନ୍ତି, ବସିଛନ୍ତି। ଇଏ ମହିଷାସୁରର ଲୋକମାନେ ଯେତେବେଳେ ଗଲେ, ଯାଇ ଦେଖିଲେ, ଆଚ୍ଛା ଗୋଟିଏ ସୁନ୍ଦରୀ ନାରୀଟିଏ ପୁରା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇଛି, ନାରୀଟା ପୁଣି ଏତେ ଅସ୍ତ୍ର ଧରିଛି। ସେ ଆସିକିରି ଏଇ କଥା ମହିଷା ପାଖରେ କହିଦେଇଛନ୍ତି। ମହିଷାକୁ କହିଲେ, ଗୋଟେ ନାରୀଟାକୁ ଆମେ ଦେଖିଲୁ, ସେ ନାରୀ ପୁରା ଅସ୍ତ୍ରରେ ସଜ୍ଜିତ ହେଇଛି, କେତେ ଭୁଜ ତାର ଆମେ ଗଣିପାରିଲୁନି। ଏପଟେ ମା ପଚାରିଲେ ବ୍ରହ୍ମଦେବଙ୍କୁ, କହିଲେ ଆଚ୍ଛା ତୁମେ ବର କ'ଣ ଦେଇଦେଲ? ନା ସିଏ ମୋତେ କହିଲା ମୋତେ ନର ମାରିପାରିବେନି, ମୋତେ ଦେବତା ମାରିପାରିବେନି, ଆଉ ମୁଁ ପଶୁ ପକ୍ଷୀ କାହା ହାତରେ ମରିବି ନାହିଁ, ଆଉ ନାରୀ ହାତରେ ମରିବି। ସେଇଥିପାଇଁ ମୁଁ ଟିକେ ଭୋଳ ହେଇକିରି ତାକୁ ଆଶୀର୍ବାଦ ଦେଇଦେଲି। ବ୍ରହ୍ମା କେମିତି କହିଲେ? ମହିଷାସୁର ଦାନବ ଆରାଧିଲା ମତେ, ନିରାହାରେ 80 ସହସ୍ର ବର୍ଷ ପରିଯନ୍ତେ।
ଜୟ ଜୟ ଦୂର୍ଗା ମା, ଜୟ ଦୂର୍ଗା ମା, ଜୟ ଜୟ ଦୂର୍ଗା ମା, ଜୟ ଦୂର୍ଗା ମା।
ମାଗେ ଭୋଳ ହୋଇଲି ମୁଁ ଦେଲି ତାକୁ ବର, ବୋଇଲି ଯାଇ ଛାତୋର ମାଗରେ କୁମାର।
ଜୟ ଜୟ ଦୂର୍ଗା ମା, ଜୟ ଦୂର୍ଗା ମା, ଜୟ ଜୟ ଦୂର୍ଗା ମା, ଜୟ ଦୂର୍ଗା ମା।
ମାଗିଲା ସେ ପୁରୁଷର ହସ୍ତେ ନ ମରିବି, ଅମର ହୋଇଣ ମୁହିଁ ଯୁଗେ ଯୁଗେ ଥିବି।
ଜୟ ଜୟ ଦୂର୍ଗା ମା, ଜୟ ଦୂର୍ଗା ମା, ଜୟ ଜୟ ଦୂର୍ଗା ମା, ଜୟ ଦୂର୍ଗା ମା।
ମା ମୁଁ କ'ଣ କରିଥାନ୍ତି, ଏତେ ଭୋଳ ହେଇଗଲି। ସିଏ କହିଲା ମୋତେ କେହି ପୁରୁଷ ମାରିପାରିବେନି, ଦେବତା ମାରିବେ ନାହିଁ, ଯୁଗ ଯୁଗ ଅମର ହେବି। ମୁଁ କହିଲି ମରିବାକୁ ପଡ଼ିବ ନାରୀ ହାତରେ ମୋର। ଏଇଆ କହିକି ବର ଦେଇଦେଇଛି। ଆଉ ମା ଦୁର୍ଗାଙ୍କ ଆଗରେ ସବୁ କଥା ଗୋଟି ଗୋଟି କରିକିରି ବ୍ରହ୍ମଦେବ କହୁଛନ୍ତି। ମା କହିଲେ ଅସ୍ତ୍ର ତ ଦେଇଦେଲ ମାରିବି, କିନ୍ତୁ ବାହନ କାହିଁ, କେମିତି ଯିବି ତାକୁ ମାରିବା ପାଇଁ? ସମସ୍ତେ କହିଲେ, ଏ ଭଗବାନ କହିଲେ ମୋର ଗରୁଡ଼ ନେଇଯା, କିଏ କହିଲେ ଯା, କିଏ କହିଲା ମୋର ବାଘ ନିଅ, କିଏ କହିଲା ମୋର ସିଂହ ନିଅ, କିଏ କହିଲା ମୋର ମୟୂର ନିଅ, କିଏ କହିଲା ମୋର ମଇଁଷି ନିଅ। ଯେତେବେଳେ ସୂର୍ଯ୍ୟ ଦେବତା ବି କହିଲେ ମୋର 7ଟା ଯାକ ଘୋଡ଼ା ନେଇଯାଅ, ଯାହାର ଯାହା ବାହନ ଅଛି ହଁ, ସେ ସମସ୍ତେ ଖାଲି କହିଲେ ଆମର ବାହନ ତମେ ନେଇଯାଅ, ଆମ ସବୁ ଯାକ ଅସ୍ତ୍ର ନେଇଯାଅ, ତୁମେ ଯା ସେ ମହିଷାକୁ ମାର।
ସବୁ ଦେଇଦେଲେ ଆଉ।
ମା ଏବେ ଚିନ୍ତା କଲେ, ଦୂର୍ଗା ମା। ଦର୍ଶକ ବନ୍ଧୁ, ନାରୀକି ଆମେ ସବୁବେଳେ ଭାବନ୍ତି ନାରୀ ହେଉଛନ୍ତି ଅବଳା ଦୁର୍ବଳା, କିନ୍ତୁ ନାରୀ କେତେବେଳେ ନାରାୟଣୀ ବି ହେଇପାରେ। ଆଜି ଯେମିତି ମା ଦୂର୍ଗା ଚିନ୍ତା କରୁଛନ୍ତି, ସବୁ ଦେବତାଙ୍କ ଅସ୍ତ୍ରକୁ କହିଲେ ଇଏ ଶୂନ୍ୟରେ ରହିବ, ଆଉ ଫେରେଇ ନେବନି ନା, ଇଏ ଶୂନ୍ୟରେ ରହିବ, ମୁଁ ଯେତେବେଳେ ଯୋଉଟା ଚାହିଁବି ଧରିବି ତାକୁ। ଯେତେ ସବୁ ଦେଇଦେଲ ବାହନ, କାର୍ତ୍ତିକ ଦେଇଦେଲେ ମୟୂର, ବ୍ରହ୍ମା ତାଙ୍କର ପଦ୍ମ ଫୁଲ ଦେଇଦେଲେ, ହେଲା କି ଦେବଦେବ ମହାଦେବ ସିଏ କହିଲେ ମୋର ବୃଷଭଟାକୁ ତମେ ନେଇଯାଅ, ତା ଦେହରେ ଯାଅ। ବିଷ୍ଣୁ କହିଲେ ମୋର ଗରୁଡ଼ଟାକୁ ନେଇକି ତା ଦେହରେ ବି ଯାଅ। ଯିଏ ଯାହାର ଯାହା ପାଇଲେ ସମସ୍ତେ ସମସ୍ତଙ୍କର ମେଣ୍ଢାରୁ ନେଇକିରି ସେ ବୃଷଭରୁ ନେଇକିରି ସାତ ଘୋଡ଼ାରୁ ନେଇକିରି ଯାହାର ଯାହା ଅଛି ବାହନ ସମସ୍ତେ ସବୁ ଦେଇଦେଲେ। ମା କହିଲେ ବାହନ ଗୁଡ଼ାକ ସବୁ ଝୁଲୁଥାନ୍ତୁ କେଉଁଠି? ଶୂନ୍ୟରେ। କହିଲେ ଆକାଶରେ ବାହନ ଗୁଡ଼ାକ ବି ଥାଆନ୍ତୁ, କାହିଁକି ଯେଉଁ ପୁରା ଇଏ ଏକଦମ ବଖାଣିଛନ୍ତି ନା ମହିଷା କେମିତି ଆମକୁ ହଇରାଣ କରିବା ପାଇଁ, ତା ଡରରେ ଆମେ କେତେବେଳେ କ୍ଷୀରସାଗରରେ ଆସି ନୁଚୁଛୁ, କେତେବେଳେ ଯାଇ କେଉଁ ପର୍ବତ କନ୍ଦି ଭିତରେ ନୁଚୁଛୁ। ମା କହିଲେ କ'ଣ ଏତେ ତମେ ଇଏ ଯମ ଦେବତା କହୁଛନ୍ତି ମୋ ମହିଷଟା ବି ନେଇଯାଉନ, ତମେ ନେଇକି ଯାଇକି ଯୁଦ୍ଧ କର। କହିଲେ ମୁଁ ସବୁ ନେବି ଯେ, କିନ୍ତୁ ସିଏ କେତେବେଳେ କେତେବେଳେ ତମ ସାଙ୍ଗରେ କାହା କାହା ସାଙ୍ଗରେ ଯୁଦ୍ଧ କରିବାକୁ ଆଇଲେ, କେଉଁଠି କେଉଁଠି ଛଳ କରୁଛି, ମୋର କେତେବେଳେ କେଉଁ ବାହନଟିଏ ଦରକାର ମୁଁ ସେତେବେଳେ ସେଇଆକୁ ନେବି। ତେଣୁ ବାହନ ମାନେ ମଧ୍ୟ ଆକାଶରେ ରହିବେ। ରହିସାରିଲା ପରେ ଏବେ କ'ଣ କଲେ ନା ଯେଉଁ ଅଟହାସ୍ୟ କଲେ, ଏ ଅଟହାସ୍ୟକୁ ଶୁଣି ମହିଷାର ଛାତି ଥରହର ହେଲା। କହିଲା ଆରେ କିଏ ଗୋଟେ ଇଏ ବିଷ୍ଣୁ ନିହାତି ଛଳିଆ, ଇଏ ନାରୀ ହେଇପାରିବ, ଇଏ ଅନେକ ଥର ନାରୀ ହେଇ ଅନେକ ଲୋକକୁ ବଧ କରିଛି, ଇଏ ଆମକୁ ବହୁତ ହଇରାଣ କରେଇକିରି ଏ ଛଳିଆ ଆମକୁ କେତେବେଳେ ସୁରାପାନ କରେଇଛନ୍ତି, କେତେବେଳେ ଆମକୁ କେଉଁ କେଉଁ ସ୍ଥାନକୁ ନେଇଛନ୍ତି। ମୁଁ ତ ମାରିବି ସେଇ ଛଳିଆକୁ। ଆଉ ଚିନ୍ତା କରିକିରି ସିଏ ସିଆଡ଼େ ଆସିଗଲେ। ଏପଟେ ସବୁ ଦେବତାମାନେ ବ୍ରହ୍ମାଙ୍କୁ ଆଗକୁ ରଖିକିରି କହିଲେ, ମାଆଙ୍କୁ କୁହ, ମା ଲୋ ଆମକୁ ବର ଦିଏ। ମା କହିଲେ, କି ବର ମାଗୁଛ ମାଗ। ସମସ୍ତେ ମାଗିଦେଲେ, ମା ଲୋ ମା, କେବଳ ମହିଷାସୁର ମରିବ। ଭଗବାନ ମା ଦୂର୍ଗା କହିଲେ ତଥାସ୍ତୁ କହିଦେଇକିରି ମା ଗଲେ ମହିଷାସୁରକୁ ବଧ କରିବା ପାଇଁ। ଏମାନେ ଦେବତାମାନେ ଟିକେ ସନ୍ତୁଷ୍ଟ ହେଇଗଲେ, ଦେଖିବା ନାରୀ ହାତରେ ମରିବ କ'ଣ ହେବ। ଦର୍ଶକ ବନ୍ଧୁ, ବେଳେବେଳେ ଦେବତାମାନେ ମଧ୍ୟ ମଣିଷଙ୍କୁ ଆଶୀର୍ବାଦ ଦେଇଦିଅନ୍ତି, ତାଙ୍କୁ ବର ବି ଦେଇଦିଅନ୍ତି। ସେ ବର ପାଇଗଲା ପରେ ମଣିଷ ହଉ ଦୈତ୍ୟ ହଉ ଯେତେ ଭୁଲ କରନ୍ତି, ସେଇଥିପାଇଁ ପୁଣି ଦେବତାମାନେ ହଇରାଣ ହୁଅନ୍ତି। ଆଜି ଯେମିତି ଏଇଠି ହଇରାଣ ହେଉଛନ୍ତି। ଦର୍ଶକ ବନ୍ଧୁ, ସମୟର ଇସାରା ତ କାହାକୁ କେବେ ସମୟ ଅପେକ୍ଷା କରିବନି। ତେଣୁ ଆଜିର କଥାକୁ ଆମେ ଏଇଠି ରଖିବା, ପୁଣି ଆସିବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରହନ୍ତୁ, ଅନ୍ୟର ଭଲ ଚିନ୍ତା କରନ୍ତୁ, ଅମଙ୍ଗଳ ଚିନ୍ତା କରନ୍ତୁନି କି ଭଗବାନଙ୍କ ବରକୁ ଆଣିକିରି ମାଇନସରେ ଲଗାନ୍ତୁନୁ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।